ତ ହ୍ୟାଲୋ ଭାଇ ନା ଭଉଣୀ, ତ କେମିତି ଅଛ? ତ ଭଲ ଅଛ ତ? ସେମିତି ଭଲ ଥା, ମୁଁ ବି ଭଲରେ ଅଛି। ତ ଆପଣମାନେ ସବୁ ଭଲରେ ଥାନ୍ତୁ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶୁକ୍ରବାର। ତ ଆଜିର ବ୍ଲଗ୍ଟା ଏବେ ହେଉଛି ମୁଁ ଷ୍ଟାର୍ଟ କଲି। ତ ଦେଖିପାରୁଥିବେ, ଏବେ ହେଉଛି ଟାଇମ୍ ହେଇଛି 12:30। ଆଉ ଏବେ ତ ହେଉଛି ଲୋକ ଫୋକ କେହି ଆସିନାହାନ୍ତି, ସେଥିପାଇଁ ଟିକେ ଫାଙ୍କା ଅଛି ରେଷ୍ଟୁରାଣ୍ଟ। ସେଥିପାଇଁ ଏବେ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ତ ଦେଖିପାରୁଥିବେ, ମୁଁ ଡ୍ୟୁଟିରେ ଅଛି। ଆଉ ଏପଟେ ଆମର ସରୋଜ ଭାଇ ତାଙ୍କର କ'ଣ ସେ ରେଡ଼ି ରାଡ଼ି ଟିକେ କରୁଛନ୍ତି, କ'ଣ ମୋବାଇଲ ଟିକେ ଘାଣ୍ଟୁଛନ୍ତି। ତ ଏପଟେ ତାଙ୍କର ସେଟିଂ ଫେଟିଂ ସବୁ ରେଡ଼ି ଯାଇଛି। ତ ଏଇପଟେ ତାଙ୍କର ବେବିକର୍ନ ଫ୍ରାଏ ହେଉଛି, ଫ୍ରାଏ ହେଉଛି, ବଏଲ୍ ହେଉଛି। ଆଉ ଏପଟେ ଆମର ଇଣ୍ଡିଆନର ସବୁ ସେଟଅପ୍। ଆଉ ଏପଟେ ଆମର ଅଛନ୍ତି ଗୁରୁ। ଗୁରୁ ଆମର ବହୁତ ଦିନ ପରେ ଆମ ବ୍ଲଗରେ ଆସିଲେ। ଗୁରୁ, ଟିକେ କିଛି କହିଦିଅ। ଆଉ ହଁ, ଆଉ ଆମ ଗୁରୁଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେ ଏଇଟା ମୁଁ ମେନସନ୍ କରିବି। ଆଉ ହଁ, ଆଉ ଆମ ଗୁରୁ ବି ଗୋଟେ ଦୀପୁ ଭାଇ କମେଡ଼ି ଚ୍ୟାନେଲ୍ ଅଛି। ସେଥିରେ ସେ ଭଲ ଭଲ ମାନେ ଅଭିନୟ କରୁଛନ୍ତି, ଭଲ ଯେଉଁ ଆକ୍ଟିଂ କରୁଛନ୍ତି। ଆଉ ଯଦି ସେ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛ, ତାହେଲେ ଏଇଠି ହେଉଛି ଫ୍ଲାସ୍ କରିଦେବି ସେ ଆଇଡ଼ି, ଫଟାଫଟ ଯାଇ।
ପାଣ୍ଡୁ ବାବୁଙ୍କର ବ୍ଲଗ ଚ୍ୟାନେଲ ଜମା ଭୁଲିବନି।
ଓହୋ, ସେଥିରେ ଆମ ଗୁରୁ ହେଉଛି ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆଉ ସେ ଆଇଡ଼ି ହେଉଛି ଯାଅ ଟିକେ ଭିଜିଟ୍ କର। ଆଉ ଆମ ଗୁରୁଙ୍କର ହେଉଛି ଆକ୍ଟିଂ ଦେଖ ତ କେମିତି କ'ଣ ଆମ ଗୁରୁ ହେଉଛି ଆକ୍ଟିଂ କରୁଛନ୍ତି। ଆଉ ହଁ, ଏବେ ହେଉଛି ଦେଖେଇ ଦେଉଛି। ଏଇ ତ ଏବେ ଏମିତି ଆମର ସବୁ ସେଟିଂ ଚାଲିଛି। ଏଇଠି ଆମର ରହିଲା ବିରିୟାନୀ ପାଇଁ ଜୁସ୍। ତ ଲାଇଟିଂ ଟିକେ କମ୍ ଟିକେ ରହୁଛି, ଟିକେ ଲାଇଟିଂ ଟିକେ କରିଦେବା। ତ ଏଇଠି ଜୁସ୍, ଏପଟେ ରାଇତା, ଏପଟେ ହେଲା ପିଆଜ କିମା। ତ ଏପଟେ ହେଲା ଆମର ଭେଜିଟେବୁଲଟା ଏବେ ଫ୍ରାଏ କରିଛି। ତ ଏପଟେ ପ୍ରେସର କୁକରରେ ମରା ମଟନ୍। ତ ଏପଟେ ହେଲା ଆମର ଡାଲ ଫ୍ରାଏ, ଏଇପଟେ ହେଲା ଷ୍ଟିମ୍ ରାଇସ୍। ହଁ, ଦେଖିପାରୁଥିବେ ଏଇଠି ଅଛି ବିରିୟାନୀ ରାଇସ୍ଟା, ପ୍ଲେନ୍ ରାଇସ୍ଟା। ଆଉ ଏଇପଟେ ଅଛି ଆମର ବିରିୟାନୀଟା। ଆଉ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ଦେଇଦେବା, ଟିକେ ଦେଖାଉନି। ଓହୋ, ଧୂଆଁ ବାହାରୁଛି ନା, ସେଥିପାଇଁ ଟିକେ ଭଲରେ ଜଣାପଡ଼ୁନି। ତ ଦେଖିଲ ତ, ଏବେ ହେଉଛି ମାନେ ବିରିୟାନୀ ଫିରିୟାନୀ କେମିତି କ'ଣ ସବୁ ଆମର ପୁରା ରେଡ଼ି ରାଡ଼ି ପୁରା ହେଇଯାଇଛି। ଆଉ ଏଇପଟେ ଆମର ଦୁଇଟାଙ୍କ ଭକୁଆ ଦୁଇଟାଙ୍କ ବସିଛନ୍ତି, ଖାଲି ମୋବାଇଲ ତାଙ୍କର ଘାଣ୍ଟୁଛନ୍ତି, ଏନି ଟାଇମ୍ ଖାଲି ମୁଭି ଫୁଭି ଡାଉନଲୋଡ଼ କରୁଛନ୍ତି।
60%
ତ ଦେଖିପାରୁଥିବେ ଏଇପଟେ ଟିକେ ମିଟୁ, ବାସ୍ ବାସ୍, ମିଟୁ ଟିକେ ହାଇ କରିଦିଅ।
ରଙ୍ଗ ହେଲା।
ମିଟୁ ଆମର ସବୁବେଳେ ହେଉଛି ଜଡ଼ା ତେଲ ଲଗେଇକି ଆଉଛି, ସେଥିପାଇଁ ମାନେ ମିଟୁ ସେ ଡେଲି ପୁରା ଜଡ଼ା ତେଲ ପୁରା ମାରିକି ଯେମିତି 1980 ମସିହା ଯେମିତି ମାନେ ଲୋକ ପୁରା ବାଳ ଛାଟିକି ଆସନ୍ତିନି, ସେ ପୁରା ହେଇ ଷ୍ଟାଇଲ୍ ଆସୁଛି। ଆଉ ସେ ଯଦି ଯୋଉ ପଥର ମୁଣ୍ଡ କୁଟିବ, ବିଶ୍ୱାସ କର, ସେ ପଥର ପୁରା ଗୁଣ୍ଡ ହେଇଯିବ। ମିଟୁ, ହଁ କି ନାଇଁ କହିଲୁ?
ନାଇଁ, ସେଟା ଗ୍ୟାରେଣ୍ଟି ନାହିଁ ନା।
ହଉ ହଉ, ଚାଲ ତ ହେପଟକୁ ଟିକେ ଯିବା ଏବେ। ଆମ ପିଲା କ'ଣ ହଉଛି କରୁଛନ୍ତି ସେ ଦେଖେଇଦେବା। ଏ କାନ୍ତ, ଦେଖ, ଏଇଠି ଆମର ଅଛି କାନ୍ତ। ଆଉ ଏଇଠି ଦେଖ, ଆମର ଅଛି ଗାଣ୍ଡୁ। ଗାଣ୍ଡୁ ଆମର ବଇଛି। ଯୋଉ ନଟିଆର ଯୋଉ ଗାଣ୍ଡୁ ଅଛି, ତମେ ଦେଖିପାରୁଥିବେ। ନଟିଆର ଯୋଉ ଗାଣ୍ଡୁ ଦେଖୁଥିବେ, ଆମର ହେଉଛି ସେଇ ଗାଣ୍ଡୁ ନାଇଁ କିରେ?
କୃଷ୍ଣା କାଇ ବୋଲବା।
ଆଉ ଏଇଟା ହେଉଛି ଦେଖ, ଆମର ଏବେ ଗୋଟେ ନୂଆ ଗୋଟେ ଆକ ଗୋଟେ ଲାଗିଲା ଷ୍ଟାମ୍ପଙ୍କ ପାଇଁ। ଆଉ ଏଇଠି ଦେଖ, ଆମର ହାଣ୍ଡିଆ ପିଇବା ପାଇଁ ଗ୍ଲାସ୍ ପଳେଇ ଆସିଛି।
ପୁରୀ ଭଳିଆ।
ତ ମୁଁ ଏଇପଟକୁ ହେଉଛି ଏବେ ହେଉଛି ଆସିଲି ଭାରି। ଆଉ ଏଇପଟେ ଆମର ସବୁ ବଡ଼ ବଡ଼ ପାଇଁ ସବୁ ମାନେ ପାର୍ଟି ଫାଟି ସବୁ ହୁଏ। ତ ଏଇଟା ହେଉଛି ସେ ହଲ୍ଟା। ଆଉ ଦେଖିପାରୁଥିବେ, ହଲ୍ଟା ବର୍ତ୍ତମାନ ଏମିତି ଅଛି। ତ ମୁଁ ଏବେ ଟିକେ ଲାଇଟ୍ ଫାଇଟ୍ ଟିକେ ଲଗେଇ ଦିଏ। ଆଉ ଦେଖିପାରୁଥିବେ, ଏପଟେ ଆସିଲେ ଏଣି ଭାରି ଆମର ରିଙ୍କୁ ଭାଇ। ଆଉ ତାଙ୍କର ଏମିତି ସବୁବେଳେ ଖାଲି ଫାଇଟିଂ ଚାଲେ। ହଉ, ଏବେ ଆମେ ଟିକେ ଲାଇଟ୍ ଫାଇଟ୍ ଟିକେ ଏଇଠି ଟିକେ ସୁଇଚ୍ ଅନ୍ କରିଦେବା। ଆଉ ତା ହଲ୍ଟା ପୁରା ଟିକେ ଦେଖିଦିଅ।
ଗୋଡ଼ ଘା ହେଲା, ଛାଡ଼।
ଫ୍ୟାନ୍ଟା ବନ୍ଦ କରିଦେବା।
ଭାଇନା, ଛାଡ଼।
ତ ଦେଖ।
ଭାଇନା, ମୁଁ ଦୁବାଇ ଦେଉ ନାହିଁ।
ତ ଏଇପଟେ ଲାଇଟିଂ ଏମିତି ହେଲା। ମୁଁ ଏଇପଟେ ଟିକେ ଆଉ ଟିକେ ଲାଇଟ୍ ଫାଇଟ୍ ଟିକେ ଲଗେଇ ଦିଏ। ଏଇପଟେ ସୁଇଚ୍ ଗୁଡ଼ା ସବୁ ମାରେ।
ଛାଡ଼। ଛାଡ଼।
ତ ଦେଖିପାରୁଥିବେ, ତ ଏଇପଟ ଏବେ ପୁରା ମହଲଟା ପୁରା ଏମିତି ଅଛି। ତ ଏଇଠି ଆମର ଅଛନ୍ତି ରିଙ୍କୁ ଭାଇ। ରିଙ୍କୁ ଭାଇ, ଟିକେ କହିଦିଅ କଣ। ଇଏ ଆମର ଭାଇ ହେଉଛି, ତାଙ୍କର ହେଉଛି ପୁରୀ। ତ ଏଇପଟ ଅଛି ଦେଖ, ଏମିତି ସବୁ ଅଛି।
ଆରେ ମତେ ବି ଦେଖାଅ।
ଇଆଡ଼େ ସିନା ତୁ ଆସିଲେ ତ ଦେଖ, ଏଇପଟେ ସବୁ ଏମିତି ଅଛି।
ସିଆଡ଼େ ସିଆଡ଼େ ଦେଖାଉଛୁ, ମତେ ଦେଖାଉନୁ। ଆଦେ ଦେଖ।
କାନ୍ତ, କାନ୍ତ ଟିକେ କାନ୍ତ।
Hello,
ଆଉ ଆଜିର ବ୍ଲଗରେ କିଛି ଟିକେ କହିଦିଅ ଟିକେ, ତମେ ଟିକେ ଲାଇଟ୍ ଟିକେ ଆସ।
କିଛି କହିବି ନାହିଁ ଯେ, କିଛି କହୁଛୁ।
ଆମର ଅଛି କାନ୍ତ।
ସନ୍ଦୀପ ଭାଇନା।
ତ କାନ୍ତ, ଟିକେ କହିଦିଅ।
ସନ୍ଦୀପ ଭାଇନା ମାଣ୍ଡୁ ପାଇଁ କାଲିକୁ ଆଣିତେ ଯିବାର ଅଛି, ତମେ ବି ଆସ।
ନାଇଁ, ମୋର କହୁଛି ମାଣ୍ଡୁ ଫାଣ୍ଡୁ ନାହିଁ, ସେ ମିଛ କଥା କହୁଛି।
ସମସ୍ତଙ୍କୁ ଡାକୁଛୁ।
ଆଉ କାନ୍ତ ଦେଖ, ଏବେ ଆମର ଗୋଟେ କାନ୍ତ ଟିକେ ଗୋରା ହେଇଗଲାଣି, କାହିଁକି ନା କଣ ମାନେ ସେ କଣ ସତ କଥା କଣ କହୁଛି କରୁଛି।
ସେ ଫାଷ୍ଟ
ଦେଖ, ତା ମୁହଁ ଦେଖ, ପୁରା କାନ୍ତ ବେଳେ ପୁରା ବହୁତ ମାନେ ଗୋରା ଦେଖାଗଲାଣି।
କେତେ ଦାମିକା ଫେସ୍ ୱାଶ ଗୋଟେ ଲଗାଉଛି, କାଲି ଅର୍ଡର କରିଛି।
ଏ ଭାଇ, ହଉ, ଛାଡ଼। ହଉ, ଦେଖ ଏମିତି ସବୁ ଦେଖ, ଏମିତି ଆମର ସବୁ ଡାଇନିଂରେ ଏମିତି ସବୁ ଅଛି। ଏଠି ସବୁ ରହିଲା, ଇଏ ସବୁ ରହିଲା, ଏଇଥିରେ ଅଛି ସବୁ ନମକ ଅଛି, ଇଏ ରହିଲା ଟିସୁ। ଆଉ ଏଇଟା ଦେଖ, ଗୋଟେ ଗୋଟେ ଡାଇନିଂରେ ସବୁ ଡଷ୍ଟବିନ୍ ଅଛି। ଧର ଯିଏ ଯାହା ହାତ ଫାତ ଯାହାର ମଇଳା ହେବ, ସିଏ ଏଇଥିରେ ପୋଛିକି ଏଥିରେ ହେଉଛି ୟୁଜ୍ କରିବ। ଏଇଟା ରହିଲା। ଆଉ ଏଇପଟେ ଅଛି ମେନୁଟା, ଏମିତି ସବୁ ଅଛି ମେନୁ। ତ ଏଠି ଆମର ଟିକେ ରେଷ୍ଟୁରାଣ୍ଟରେ ସବୁ ମାନେ ହାଇ କ୍ୱାଲିଟି ସବୁ ମାନେ ଖାଇବା ହେଉଛି, ଟିକେ ରେଟ୍ ଅଛି, କାହିଁକିନା ଏଠି ଆମ ଗରିବ ଲୋକ ଯଦି ଗୋଟେ ଆସିବ, ଏଠି ଭଲରେ ଖାଇପାରିବନି, କାହିଁକିନା ଏଠି କାହିଁକି ନା?
ଟିଭି ରିମୋଟ ଗୋଟେ ଅଛି ଦେଖ। ଟିଭି।
ଟିଭି ନାହିଁ, ଏଇଟା ହେଉଛି AC ରିମୋଟଟା।
TV remote AC remote ଅଛି।
ତ ରହ ଟିକେ, ପାଟି କରନା। ତ ଏଠିକି ଯୋଉ ଥର ଏଠିକି ଆମର ଗୋଟେ ଗରିବ ଲୋକ ଆସିବ ମାନେ ଯୋଉ ଖାଇବାକୁ ସେଠି, ତ ତା ପାଇଁ ହୋଟେଲ ଟିକେ ମାନେ ଠିକ୍ ନୁହଁ, କାହିଁକି ନା ଥର ଆମ ଗରିବ ଲୋକ ଗୋଟେ ଯିବ, ସେ ଆରାମସେ ଗୋଟେ କୋଉ ଢାବା ଫାବାରେ ଯଦି ବସିବ, ସେ ପୁରା ଆରାମରେ ବସି ଖାଇବ। କାହିଁକି ନା ଏଠି ଗୋଟେ ରାଇସ୍ର ପ୍ଲେଟ୍ ମାନେ ଦାମ ଅଛି 60 ଟଙ୍କା, 70 ଟଙ୍କା ଅଛି। ଗୋଟେ ରାଇସ୍, ଖାଲି ରାଇସ୍ ମାନେ ଏତିକି ଦିଆହବ, ତାର ପ୍ଲେଟ୍ଟା ଅଛି 60 ଟଙ୍କା, 70 ଟଙ୍କା। ଆଉ ଆମ ଗୋଟେ ଗରିବ ଲୋକ ସେ ଯଦି ଗୋଟେ ଛୋଟ ମୋଟ ଗୋଟେ ଢାବାକୁ ଯିବ, ସେ କଣ ସବୁ ସେ 60 ଟଙ୍କା 70 ଟଙ୍କାରେ ଗୋଟେ ମିଲ୍ସ ଖାଇକି ଆସିବ, ମାନେ ଭାତ, ଡାଲି, ଭଜା ଫଜା, ଖଟା ମଟା, ଶାଗ ଅମୁକ ପୁରା ଖାଇକି ଆସିବ। ତ ଆମ ଗରିବ ଯେ ଲୋକ ପାଇଁ ଏ ଯୋଉ ରେଷ୍ଟୁରାଣ୍ଟ ଠିକ୍ ନୁହଁ। ମାନେ ବିଶ୍ୱାସ କର, ସେଦିନ ଗୋଟେ ଜଣେ ମଉସା ଜଣେ ଯୋଉ ଆସିଥିଲେ ହେଉଛି ଖାଇବା ପାଇଁ, ତ ସେ ଅର୍ଡ଼ର କରିଥିଲେ କ'ଣ ଯୋଉ ଡାଲ ଫ୍ରାଏ ଆଉ ଗୋଟେ ରାଇସ୍ ଆଉ କ'ଣ ଗୋଟେ ମିକ୍ସ ଭେଜ୍ ନା ଏମିତି କ'ଣ ଗୋଟେ ଅର୍ଡ଼ର କରିଥିଲେ। ତାଙ୍କର ହେଇତିକ ହେଇଗଲା 350, 400 ହେଇଗଲା। ସେ ଯେମିତି ମାନେ ରେଟ୍ ହେଉଛି ମାନେ ଶୁଣିଲେ ସେ ପୁରା କାଠ ହେଇଗଲା। ତାପରେ ଏଠୁ ସେ ମଉସା ହେଉଛି ମାନେ ଗଲେ ଭାରି। ତ ସେଥିଲାଗି ସେଦିନ ମୋତେ ଏଠି ମାନେ ଭଲ ଲାଗିନଥିଲା, ଟିକେ ଖରାପ ଲାଗିଥିଲା। ତ କ'ଣ କରିବା, ସେଥିପାଇଁ ଆମ ଗରିବ ଲୋକ ପାଇଁ ହୋଟେଲଟା ମାନେ ଯୋଉ ଏତେ ବଡ଼ ହେଉଛି ରେଷ୍ଟୁରାଣ୍ଟ ଠିକ୍ ନାହିଁ। ତ ଆମ ପାଇଁ ସେଇ ଢାବା ପାଇଁ ଠିକ୍। ମାନେ ଏଥିରେ କ'ଣ ଆମ ଗୋଟେ ଗରିବ ଲୋକ ଗଲେ ପୁରା ଆରାମରେ ଅଛି ଖାଇପାରିବ, ଆଉ ପଇସା ବି ତାର ସେମାନେ ବଞ୍ଚିପାରିବ। ତ ଏଇଠି ହେଉଛି ରେଷ୍ଟୁରାଣ୍ଟ ହେଉଛି ଏଇଟା ଟିକେ ସୁବିଧା, ଟିକେ ଏସି ଫେସି ହେଉଛି ଲାଗିଥିବ, ସବୁ କିଛି ସୁବିଧା ଥିବ, କାହିଁକିନା ଟିକେ ସର୍ଭିସ୍ ଫର୍ଭିସ୍ ସବୁ କିଛି ଟିକେ ସୁବିଧା ରହିବ। ଏଇଟା ହେଲା ଟିକେ ଫରକ। ଆଉ ତ ଏଇଠି ଦେଖ, ଆମର ଆସିଗଲା ବିକାଶ। କାହିଁକିନା ହେଉଛି ୟା ନାଁ ହେଉଛି ମାନେ ବିକାଶ। ତ ମୁଁ ତାକୁ ଟିକେ ଖୁସିରେ ହେଉଛି ପ୍ୟାର ହୁଏ, ତା ଭାଇ ହିସାବରେ ଟିକେ ଡାକି ଦେଉଛି, ଟିକେ ଗାଣ୍ଡୁ ଗାଣ୍ଡୁ ହେଉଛି ଡାକିଦିଏ। ତ ଏମିତି କିଛି ଆମ ଭିତରେ ଏତେ ମଜାକ ଆମେ କରୁ। ଆଉ ତ ଏବେ ଚାଲ, ଏବେ ଟିକେ ସେପଟକୁ ଯିବା। ତ ଦେଖିପାରୁଥିବେ।
ଚକୋଲେଟ୍ ଖାଇବା।
ଓହୋ। ତ ହେ ଗାଇସ୍, ଯଦି ବି ଏ ଭିଡ଼ିଓଟା ତମକୁ ଭଲ ଲାଗେ, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କର ଆଉ କମେଣ୍ଟ କର। ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କର, କାହିଁକିନା ମୁଁ ଦିନଠୁ କିଛି ବ୍ଲଗ୍ ଫ୍ଲଗ୍ କିଛି କରିପାରୁନଥିଲି, ଭିଡ଼ିଓ ଫିଡ଼ିଓ କିଛି କରିପାରୁନଥିଲି। କାହିଁକିନା କ'ଣ କରିବା, ଟିକେ କାମରେ ଟିକେ ବ୍ୟସ୍ତ ହେଉଛି, ରହିଯାଉଛି, କେତେବେଳେ ପିଲା ଫିଲା ଟିକେ ରହୁନାହାନ୍ତି, ତ ସେଥିପାଇଁ ଟିକେ ଭିଡ଼ିଓ ଫିଡ଼ିଓ କିଛି କରିପାରୁନି। ତ କ'ଣ କରିବା? ତ ମୋର ଆଉ ଗୋଟେ ଏବେ ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୁଁ ସେଥିରେ ବି ଟିକେ ଭିଡ଼ିଓ ଫିଡ଼ିଓ ଟିକେ ମାନେ ଯେଉଁ ବନଉଛି, ତ ସେଥିପାଇଁ ଟିକେ ବ୍ୟସ୍ତ ହେଉଛି, ଟିକେ ରହିଯାଉଛି। ଆଉ ତ ସେଥିପାଇଁ ତ ସେ ଆଇଡ଼ିଟା ମୁଁ ଧୀରେ ଧୀରେ ସେୟାର କରିବି। ତ ଯାଉ ଆଉ ମାନେ କିଛି ଦିନ, ସେ ଆଇଡ଼ିଟା ମୁଁ ଧୀରେ ଧୀରେ ସେୟାର କରିବି। ତ
Because
ତ because ଓହୋ, ହଉ, ଏବେ ଆମେ ଟିକେ ଲାଇଟ୍ ଫାଇଟ୍ ଅଫ୍ କରିଦେବା, କାହିଁକିନା ଟିକେ ଲୋକ ଫୋକ କେହି ଯୋଉ ଆସିନାହାନ୍ତି ନା। ଯଦି ଏବେ ଲାଇଟ୍ ଫାଇଟ୍ ଲଗେଇନଥିବା, ନହେଲେ ଏପଟେ ହେଉଛି ରାଗିବେ ନା, ବିଲ୍ ଫିଲ୍ ନହେଲେ ଅଧିକ ଅଛି ବଢ଼ିଯିବ। ସେଥିପାଇଁ ଏବେ ଟିକେ ଲାଇଟ୍ ଫାଇଟ୍ ଅଫ୍ କରିଦେବା। ଦେଖିପାରୁଥିବେ, ଏବେ ଆମର ଆସିଲା ପ୍ରବୀଣ। ତ ପ୍ରବୀଣ, କିଛି କୁହ।
ତା ବିଷୟରେ ଏବାର ନନ୍ଦନୀ ଟାଟା ଛାଡ଼ିଦେଲା, ଏବାର ନନ୍ଦନୀକୁ ମିସ୍ କରବାର ନେବାର କଥା ହଉଛି।
ଓହୋ, ଦେଖ।
ୟେସ୍, ସେଟା ନାକି।
ଆମର କାନ୍ତ ହଉଛି କ'ଣ କହିଲ, ଆମର କାନ୍ତ ହେଉଛି ଗୋଟେ ଆଡ଼ପାଗାଳିଆ ବାଇଆ, ମାନେ ଡେଲି ଖାଲି ହ୍ୱାଟ୍ସଆପ୍ରେ ସେ ଗୋଟିଏ ହିଁ ମାନେ ଷ୍ଟାଟସ୍ ପକାଉଛି, "मेरा नंदिनी किसी से कम है क्या?" ଡେଲି ତା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଏଇଟା ପକାଉଛି, ମାନେ ପୁରା ପାଗଳ ହେଲା।
ବାବୁ।
ସେଥିପାଇଁ ସେଇ ଖୁସିରେ ପ୍ରବୀଣ, ତମେ କ'ଣ କହିବ?
ସେଟା ନାକି ଏ ପାଗଳ ବାୟା ଭାଇନା ମାଇଣ୍ଡ ନାହିଁ।
ହଁ।
ସେଦିନ ଏଠି ଗାଇ ସତ କହୁଥିଲା।
ସେଦିନ ଗାଇସ୍।
ଚନ୍ଦନ ଭାଇନା ଏଠିକି ହେଲେ ଏକା ଏକ ମାଇଣ୍ଡ ଆଇବ ପୁଣି ଏବେ ମାଇଣ୍ଡ ନାହିଁ ସବୁବେଳେ।
ହଉ, ଆଜି ଶୁକ୍ରବାର ଉପଲକ୍ଷେ ଆମର ଆଜି ଷ୍ଟାମ୍ପଙ୍କର ଆସିଛି ମାଛ ଆସିଛି ହେଉଛି, ଦେଖିପାରୁଥିବେ। ମୁଁ ଲାଇଟ୍ଟା ଟିକେ ଅଛି ଦେଇଦିଏ। ଦେଖ, ଏଇ ଷ୍ଟାଫର ଆମର ଆସିଛି ମାଛ। କାନୁ ଖାଇଦିଅ ମାଛ। ତ ମାଛ ଆସିଛି, ଏଥିପାଇଁ ପୁରା ପିଲାମାନେ ବହୁତ ଖୁସି। ତ ଗାଇଜ, ଏବେ ଦେଖିପାରୁଥିବେ ଜୋରରେ ମାନେ ପୁରା ବର୍ଷା ହଉଛି। ବର୍ଷା ମାନେ ମୁଣ୍ଡ ଖରାପ। ଏବେ ରୁମ୍ ଦେଖେଇ ଦଉଛି। ତ ଦେଖ, ବହୁତ ଜୋରେ ବର୍ଷା ହଉଛି। ବର୍ଷା ମାନେ ପୁରା ଓ ବ୍ୟୁଟିଫୁଲ। ସେ କୁକୁରଟା ସେଠି କିନ୍ତୁ ଅନେଇଛି ହେ ଘରେ। ତ ଦେଖିପାରୁଥିବେ, ମାନେ ଏତେ ଜୋରେ ଯୋଉ ବର୍ଷା ହଉଛି, ସେଥିପାଇଁ ଟିକେ ବେପାର ଟିକେ ସ୍ଲୋ ଅଛି, ମାନେ ଡାଉନ୍ ଅଛି। ତ ଏବେ ଆମର ବର୍ତ୍ତମାନ ମାଛ ଏବେ ଆମର ଫ୍ରାଏ ହବ। ଗୋଟେ ପନିର ତ ଆମର ଫ୍ରାଏ ହଉଛି। ଏଇଠି ଆମର ଷ୍ଟାଫ ମାଛ କରି ପାଇଁ ରେଡି ହେଇଯାଇଛି ମସଲା। କାନ୍ତ ଖାଇବ ବୋଲି କେତେ ଖୁସି ଅଛି, ଦେଖିବା କାନ୍ତ। ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଏ ଛୁଆ ଦିଟା ଖାଲି କେମିତି ହଉଛନ୍ତି, ଖେଚଡ଼ ହଉଛନ୍ତି, ଦେଖିପାରୁଥିବେ। ଛୁଆ ଦିଟା ଖାଲି କନ କନ ହଉଛନ୍ତି। ଏ ଛୁଆ ଦିଟା ଆମର। ଦିଅ, ଗାଣ୍ଡି ପଟେ ଛୁରୀ ଭରି କରିଦିଅ। ହାଏ ଫ୍ରେଣ୍ଡସ୍, ତ ଫାଇନାଲ୍ ଏବେ ମୋର ରେଷ୍ଟ ଟାଇମ୍ ହେଇଯାଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଆମର ଯେଉଁ ରେଷ୍ଟୁରାଣ୍ଟ ହଲ୍ ଭିତରେ ଅଛି। ତ ଦେଖିପାରୁଥିବେ, ତ ଆମର ଏବେ ସବୁ କ୍ଲୋଜ୍ ଫ୍ଲାସ୍ କରିନା ସବୁ ପିଲା ହେଉଛି ରେଷ୍ଟକୁ ସବୁ ଗଲେଣି ଭାରି। ଆଉ ବର୍ତ୍ତମାନ ମୁଁ ତ ହେଉଛି ରୁମ୍କୁ ମାନେ ଯାଉନି। ମୁଁ ଆଗରୁ ତ ହେଉଛି ମାନେ ପର ଭିଡ଼ିଓରେ ମୁଁ କହିଛି। ତ ଏବେ ରେଷ୍ଟ ଫେଷ୍ଟ କରିବା। ତ ଯଦି ତୁମ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କର, କମେଣ୍ଟ କର। ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଏତିକି କହିବି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।